ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ କି ସୁନ୍ଦର ଭାବରେ ସାଜସଜା ହେଇଛି, ବଢ଼ିଆ ଲାଗୁଛି ଦେଖନ୍ତୁ। କାହିଁକି ନା ନାମଯଜ୍ଞ ଚାଲିଛି ରାମଗଡ଼ ଗାଁରେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ ନାମଯଜ୍ଞ ଚାଲିଛି। କେତେ ସୁନ୍ଦର ଭାବରେ ଗାଁର ଆରମ୍ଭରେ ସଜା। ଏବେ ଆମେ ଗାଁ ଭିତରକୁ ପଳେଇ ଆସିଲୁଣୁ, ମନ୍ଦିର ପାଖକୁ। ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର କି ସୁନ୍ଦର ସଜା ହେଇଛି। ଏବେ ଯିବା ପରିକ୍ରମା, ଯଜ୍ଞ ପରିକ୍ରମା। ସୁନ୍ଦର ଭାବରେ ଯଜ୍ଞ ପରିକ୍ରମାରେ ଚାଲିଛି ନାମ, ଦେଖନ୍ତୁ। ଦେଖନ୍ତୁ ପରିକ୍ରମାରେ କେମିତି ନାମ ଚାଲିଛି, କେତେ ସୁନ୍ଦର ଭାବରେ ନାମ ବୁଲୁଛନ୍ତି। ଆମେ ଏବେ 11:30 ହେଲା ଆସିଲୁ, କାହିଁକିନା ସନ୍ଧ୍ୟାବେଳେ ପ୍ରବଳ ଭିଡ଼ ଥିଲା। ମନ୍ଦିରକୁ ଦର୍ଶନ କରିବା ପାଇଁ ଖୁବ୍ ଟାଇମ୍ ଲାଗୁଥିଲା। ଏବେ ଭିଡ଼ କମ୍ ଅଛି, ଲୋକ ଖାଲି ହେଇସାରିଲେଣି, କାହିଁକିନା ଏବେ 11:30 ହେଲାଣି। ଖାଲି ହେଲା ପରେ ଆମେ ଆସିଛୁ, ଭିଡ଼ କମିଲା ପରେ ଆମେ ଆସିଛୁ ମନ୍ଦିର ଦର୍ଶନ ପାଇଁ। ଏବେ ଯିବା ପରିକ୍ରମାକୁ। ଦେଖନ୍ତୁ ପରିକ୍ରମା ବାହାର ପଟ, ସାନ ବାବୁ ବୁଲୁଛନ୍ତି ପରିକ୍ରମା ଭିତରେ। ଏବେ ଯିବା ପରିକ୍ରମା ଭିତର ପଟ ଠାକୁର ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଆଉ ଠାକୁର ବି ସଜା ହେଇଛି। ଦେଖନ୍ତୁ, ସନ୍ଧ୍ୟାବେଳେ ତ ପରିକ୍ରମା ଭିତରେ ଗୋଟିଏ ଗୋଟିଏ ଥର ବୁଲିବାକୁ ଛାଡ଼ୁଥିଲେ, ହେଲେ ଏବେ ତ ଖାଲି ଅଛି, ଯେତେ ସମୟ ଚାହିଁବ ରହିପାରିବ, ଦେଖିପାରିବ। ଦେଖନ୍ତୁ ଆମ ଠାକୁର ପରିକ୍ରମା ଭିତର ଠାକୁର କେତେ ସୁନ୍ଦର ହେଇଛନ୍ତି। ଇଏ ଥିଲା ପରିକ୍ରମା, ନାମଯଜ୍ଞ ପରିକ୍ରମାର ଦର୍ଶନ। ଏବେ ଯିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ ପାଇଁ, ଯେଉଁଠି ପ୍ରଭୁ ଜଗନ୍ନାଥଙ୍କ ସ୍ଥାପନ ହେବ। ଦେଖନ୍ତୁ ଏଠି ବି କେତେ ଭିଡ଼। ମେଳା ବି ପଡ଼ିଛି। ଚାଲ, ଏବେ ଦର୍ଶନ ତ ସରିଲା, ପ୍ରସାଦ ବି ଖିଆ ସରିଲା, ଏବେ ଟିକେ ମେଳା ବୁଲିଯିବା। ଦେଖନ୍ତୁ ମେଳାକୁ ଆମେ ଆସିଛୁ ଏବେ। ଏବେ ତ ନାମଯଜ୍ଞ ଦେଖା ସରିଛି, ପ୍ରସାଦ ସେବନ ବି ସରିଛି। ବର୍ତ୍ତମାନ ଆମେ ଗାଁକୁ ଫେରୁଛୁ। ରାତି ଆସି 12:30 ହେଲାଣି, ଗାଁକୁ ଫେରୁଛୁ।